आज ही डाउनलोड करें और अपने पसंदीदा शोज का आनंद लें।
ମାନିଦି, ଯାଅ ଶୀଘ୍ର ହାତ ଧୋଇକି ଆସ। ରିତୁ ଦିଦି, ତୁ ଖାଇସାରିଲୁଣି?
ହଁ, ମୁଁ ଟିକେ ଖାଇକି ଶୀଘ୍ର ଆସିଗଲି, କିନ୍ତୁ ସନି ଭାଇ ଏପର୍ଯ୍ୟନ୍ତ ଖାଉଛି। ଆମକୁ ନା ଆଜିଠୁ ପାଳି ଧରିକି ନଜର ରଖିବାକୁ ପଡ଼ିବ। ଶୁଣେ, ମୁଁ କବାଟ ପାଖରେ ଯାଇକି ଜଗୁଛି, ଯଦି କିଏ ଆସିଲା ମୁଁ ସାଙ୍ଗେ ସାଙ୍ଗେ ତତେ କହିବି, ଆଉ ତୁ ସାଙ୍ଗେ ସାଙ୍ଗେ ମାନି ଦିଦିଙ୍କୁ ଲୁଚେଇ ଦେବୁ।
ଆସ ଆସ ମାନି ଦିଦି, ବସ।
ତମେମାନେ ମୋ ପାଇଁ ଏତେ ସବୁ କରୁଛ, ଏସବୁ ଦେଖିକି ମୁଁ ଆଉ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି।
ମାନି ଦିଦି, ଆମେ ତମ ପାଖରେ ଋଣୀ ହେଇକି ଅଛୁ। ଏଇସବୁ କରିକି ଆମେ ତମ ଋଣ ସୁଝିବାକୁ ଚେଷ୍ଟା କରୁଛୁ। ତମେ ଜାଣିନ ତମେ ଘର ପାଇଁ କ'ଣ ସବୁ କରିଛ, ତା ବଦଳରେ ତମକୁ ବଦନାମ କରାଯାଇଛି, ଅପମାନ ଦିଆଯାଇଛି। ସତ ଜାଣିବା ତମର ନିହାତି ଦରକାର। ଯୋଉ ଅତୀତକୁ ତମେ ଭୁଲି ଯାଇଛ, ସେଇ ଅତୀତକୁ ତମକୁ ହିଁ ମନେ ପକେଇବାକୁ ପଡ଼ିବ।
ମାନିଦି, ସେସବୁ ଛାଡ଼, ଆସ, ମୋତେ ବହୁତ ଜୋର ଭୋକ ଲାଗିଲାଣି।
ଭଲ ହେଲା ତୁ ଆସିଗଲୁ। ଗୋଟେ କାମ କର, ତୁ ଏଠି ଜଗିଥା, ଯଦି କିଏ ଆସିଲା ମତେ କହିବୁ, ମୁଁ ଭିତରକୁ ଯାଉଛି। ହେଲା?
ଠିକ ଅଛି।
ମାନି ଦିଦି, ଆମେ ତମକୁ ଗୋଟି ଗୋଟି କରି ସବୁ କିଛି ମନେ ପକେଇଦେବୁ। କେମିତି ତମେ ରାଘବ ଭାଇଙ୍କ ସତ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଥିଲ, କିନ୍ତୁ ସେମିତି କିଛି ବି କରିପାରିଲନି। ତା ବଦଳରେ ସେ ତମକୁ ବଦନାମ କରି ଏ ଘରୁ ବାହାର କରିଦେଲେ। ଏ ଘରର ଭଲ ପାଇଁ ଆଉ ଆମମାନଙ୍କ ପାଇଁ ତମର ସବୁ କିଛି ମନେ ପଡ଼ିବା ନିହାତି ଦରକାର।
ଆମେ କେହି ବି ଚାହୁଁନୁ ଦିଶା ଦି ଅଭି ଭାଇକୁ ବାହା ହଉ, ଆଉ ଜିନା ଦିଦିଙ୍କର ବାହାଘର ବି ରାଘବ ଭାଇ ସାଙ୍ଗେ ହଉ, ସେଇ କଥା ବି ଆମେ ଚାହୁଁନଥିଲୁ। କିନ୍ତୁ ତାଙ୍କ ବାହାଘର ହେଇଗଲା, କାହିଁକି ସେତେବେଳେ ଆମେ କେହି ବି ରାଘବ ଭାଇ ବିଷୟରେ ଜାଣିନଥିଲୁ। ତମେ ଏକା ହିଁ ତାଙ୍କ ବାହାଘର ଭାଙ୍ଗିବା ପାଇଁ ଫାଇଟ୍ କରିଥିଲ, ହେଲେ ପାରିଲନି।
ତମେ ସେତେବେଳେ କରିପାରିନଥିଲ, ହେଲେ ଏବେ ନିଶ୍ଚୟ କରିବ। ଆମେ ମିଶି ଏ ବାହାଘରକୁ ବନ୍ଦ କରିବା। ଯେଉଁ କାମ ତମେ ଆରମ୍ଭ କରିଥିଲ ସେଇ କାମ ଆମେ ଶେଷ କରିବୁ।